ବିଜ୍ଞାପିତ ଅଞ୍ଚଳ ପରିଷଦର କିଷାନପଡ଼ାଠାରେ ଚାଇଲ୍ଡ ଲାଇନର ଖୋଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ ଟିମ୍ର ଲିଡର ତୃପ୍ତିମୟୀ ଦାସ ଖୋଲା ମଞ୍ଚ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡ୍ରେନ୍ ଗୁଡ଼ିକର ନିୟମିତ ସଫେଇ, ଗୋଷ୍ଠୀଗତ ଶୌଚାଳୟ ନିର୍ମାଣ ତଥା ମଦ ବିକ୍ରିକୁ ନିଷେଧ କରି ଶିଶୁ ସମସ୍ୟା ଗୁଡ଼ିକ ଆଲୋଚନା କରାଯାଇଥିଲା। ପୂର୍ବତନ କାଉନସିଲର ସୁଶୀଲ କର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିବା ବେଳେ କୋଭିଡ-19ର ସଚେତନ ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ କୋଭିଡ-19ର ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଏହି ଲକଡାଉନ ଅବଧି ମଧ୍ୟରେ ଶ୍ରମିକ, ଖଟିଖିଆ ଓ ଗରିବ ଶ୍ରେଣୀର ଲୋକମାନେ ରୋଜଗାର ହରାଇଛନ୍ତି। ଚାଇଲ୍ଡ ଲାଇନର ଏହି ଖୋଲା ମଞ୍ଚ କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ସୁଶୀଲ କର, ବିଜ୍ଞାପିତ ଅଞ୍ଚଳର ସ୍ୱଚ୍ଛ ସୁପରଭାଇଜର ସୁରେଶ୍ୱରୀ ଚାନ୍ଦେଲ ଏବଂ ସ୍ୱଚ୍ଛ ସାଥୀ ଆରତୀ ଦେବତା, ନିରୁପମା ଦେବତା, ସୁରଶ୍ୱରୀ ପାସାୟତ ପ୍ରମୁଖ ଉପସ୍ଥିତ ରହି ଚିହ୍ନଟ ହୋଇଥିବା ଗରିବ ଶ୍ରେଣୀର 7 ଜଣ ଶିଶୁଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ସୁଶୀଲ କୁମାର କର, ସମାଜସେବୀ। ଦେଖନ୍ତୁ, ସାରା ବିଶ୍ୱରେ ଏବେ କୋଭିଡ-19 କରୋନାର ମହାମାରୀ ଯେଉଁଭଳି ଭାବରେ ଆତଙ୍କିତ କରିକିରି ସମଗ୍ର ବିଶ୍ୱବାସୀଙ୍କୁ ରଖିଛି, ସେ ପରିପ୍ରେକ୍ଷୀରେ କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏ ଅଞ୍ଚଳରେ ପାଖାପାଖି 60%ରୁ ଅଧିକ ଆଦିବାସୀ ଏବଂ ଆପଣଙ୍କର ଅଶିକ୍ଷିତ ବ୍ୟକ୍ତିଙ୍କର ବସବାସ କରୁଥିବା ସ୍ଥାନ ଅଛି। ତେଣୁ ଏଇଭଳିଆ ଏକ ମହାମାରୀକୁ ମୁକାବିଲା କରିବା ପାଇଁ ଆମର ଯେଉଁ ସଚେତନତା ମାଧ୍ୟମରେ ହିଁ ଆମେ ଏ ମହାମାରୀକୁ ଲଢ଼େଇ କରିକି ଜିତିପାରିବା। ତେଣୁ ରୋପ୍ ଯେଉଁ ଚାଇଲ୍ଡ ଲାଇନ୍ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଏହି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଆପଣଙ୍କର ସାହି ବସ୍ତିମାନଙ୍କରେ ଯାଇକରି ଶିଶୁମାନଙ୍କ ଠାରୁ ଆରମ୍ଭ କରିକିରି ସେ ଅଞ୍ଚଳରେ ଥିବା ମହିଳାମାନଙ୍କୁ, ମାଆମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଥିଲା ଏବଂ ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହିକି ଆମର ଶିଶୁମାନଙ୍କୁ ଏବଂ ମାଆମାନଙ୍କୁ ଆଗାମୀ ଦିନରେ କିଭଳି ଏହାର ମୁକାବିଲା କରିବା ପାଇଁ ଯେଉଁ ସଚେତନତାର ଆବଶ୍ୟକତା ରହିଛି, ସେ ସଚେତନତା କିଭଳି ପ୍ରପର ସମୟରେ ଆପଣଙ୍କୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ହାତ ଧୋଇବେ, ନିଜକୁ ସ୍ୱଚ୍ଛତା ରଖି କରୋନାର ମୁକାବିଲା କରିବେ, ସେ ଦିଗରେ ବାର୍ତ୍ତା ପ୍ରଦାନ କରାଯାଇଥିଲା।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।